ଜୁଆର ସମୁଦି।
କିଏ, ସମୁଦୁଣୀ କି? ହଁ, ଜୁହାର ଜୁହାର।
ଆଉ ସମୁଦି, କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ମୁଁ ଭଲ ଅଛି।
ହଉ, ଭଲ ଭଲ। ଭଗବାନ କରନ୍ତୁ ତେମେ ଆପଣେ ସବୁଦିନ ଏମିତି ଭଲରେ ଥାଅ।
ଏ ସମୁଦୁଣୀ, ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ମଲା ମଲା, ଖରାପ କାହିଁକି ଭାବିବି? କିସ କହିବ କହୁନ।
ମୁଁ କଣ କହୁଥିଲି କି, ଲଙ୍କାରେ ହଠାତ୍ ରାମ ନାମ କଣ ପାଇଁ? ମାନେ ତମେ ଦିନିକିଆ ଆସିବା ଭଳିଆ କଣ ଏମିତି ବ୍ୟବହାର କରୁଛ? ତମେ ତ ଏତେ ବର୍ଷ ହେଲା ଆମ ଘରେ ରହି ଆସୁଛ, କାଇଁ କେବେ ତ ଏମିତି ଭଦ୍ରାମୀରେ କଥା ହେଇନ।
ମଲା, ଏମିତି କଥା ହଉନଥିଲି ବୋଲି କଣ ହେଇପାରିବିନି ନା କଣ?
ହଁ, ହେଇପାରିବ ଯେ, ହେଲେ ହଠାତ୍ ଏତେ ସମ୍ମାନ ମୋତେ ହଜମ ହଉନି। କଣ କାମ ଥିଲା କି? ସିଧା ସିଧା କହୁନ।
ହଁ, କାମ କିଛି ନାହିଁ ଯେ, ଏ କଥା କଣ କି, ମୋର ପାନ ସରିଯାଇଛି। ପାନ କେଇ ଖଣ୍ଡ ଆଜିକ ପାଇଁ ଦେଇଥାଅ, କାଲିକୁ ପାନ ବାଲା ଆସିଲେ ପାନ ନେବି।
ଓହୋ ହୋ, କଥା ତାହେଲେ ଏଇଠି। ଆଉ ମୁଁ ଭାବିଲି ଦସ୍ୟୁ ରତ୍ନାକର ହଠାତ୍ ବାଲ୍ମୀକି କେମିତି ହେଇଗଲା। ହଉ ହଉ, ରୁହ ରୁହ, ଗୋଟେ ପାନ ଭାଙ୍ଗି ଦଉଛି।
ମଲା ମଲା, ଗୁଟେ କଣ ହବ ଯେ, ଦବ ଯଦି ଆଜିର ଚାରି ବକତ ପାଇଁ ଚାରି ଖଣ୍ଡ ପାନ ଦିଅ, ମୁଁ କାଲିକୁ ଦେଇଦେବି।
ହଉ, ଠିକ ଅଛି, ରୁହ, ମୁଁ ଭାଙ୍ଗୁଛି।
ନାଇଁ ନାଇଁ, ରହିବାକୁ ସମୟ ନାହିଁ। ତେଣେ ମତେ ଦମ ଡାକିଲାଣି, ଜଳଖିଆ ଖାଇମି। ମୁଁ ଯାଉଛି, ତମେ ପାନ ଭାଙ୍ଗିକି ଏଇଠି ରଖିଥବ।
ଜେଜେ, ଆଜି କଣ ତମେ ଏତେ ଗୁଡାଏ ପାନ ଭାଙ୍ଗୁଛ? ଏସବୁ କଣ ତମେ ଖାଇବ?
ଆରେ ନାଇଁ ନାଇଁ, ମୁଁ ଦି ଖଣ୍ଡ ପାନ ଖାଇବି, ବାକି ତକ ପାନ ହିଡ଼ିମ୍ବା, ମାନେ ତମ ବୁଢୀ ଆଈ ଖାଇବ।
ଜେଜେ, ତମେ ଆଈକୁ ପାନ ଦବ? ତମେ କଣ ଭୁଲି ଯାଇଛ ସେ ପରା ଆମ ବିରୋଧୀ ପାର୍ଟି?
ହଁ ହଁ, ଜାଣିଛି ଯେ, କିନ୍ତୁ ମାଗିଲେ ତ ଆଉ ମନା କରିପାରିଲିନି।
ୟେସ୍, ମିଳିଗଲା ଆଇଡିଆ।
ନାଇଁ, ଏମିତି କରିବା ଠିକ ନୁହେଁ।
ଆରେ କଣ ଠିକ ନୁହେଁ?
ସେ କିଛି ନାହିଁ ଜେଜେ, ତମକୁ ବାହାରେ କିଏ ଜଣେ ଡାକୁଛନ୍ତି।
କାଇଁ, କିଏ ଡାକୁଛି? କାଇଁ ମୋତେ ତ କିଛି ଶୁଭୁନି।
ହଁ ଜେଜେ, କିଏ ଜଣେ ଡାକୁଛନ୍ତି, ଯାଇକି ଦେଖୁନା।
ହଁ ହଁ, ଠିକ କଥା, ମୁଁ ଯାଇକି ଦେଖେ କିଏ ଡାକୁଛି।
ଶଙ୍କରା ଭାଇ, ଶଙ୍କରା ଭାଇ, ବୁଢୀ ପାନରେ ଗୋପାଳ ଡିଲକ୍ସ ଆଉ ବାବା ଜର୍ଦା ବେଶିକି ମିଶେଇ ଦବା, ଯେମିତି ତାକୁ ନିଶା ଧରିବ। ତାପରେ ବୁଢୀ ପାନ ଖାଉଥବ, ଗୁଣ ଗାଉଥବ।
ହଉ ହଉ, ଜଲ୍ଦି କରେ, ନହେଲେ ଜେଜେ ଆସିଯିବେ।
କିରେ, ତମେ ଦିଟା ମୋ ପାନରେ ଲାଗୁଥିଲ ନା କଣ?
ନାଇଁ ନାଇଁ, ଆମେ କଣ ପାଇଁ ଲାଗିବୁ ଯେ? ତମର ତ ସବୁ କଡା ଜରଦା, ଏଥିରେ ଲାଗି ଆମେ କଣ କରିବୁ?
ଜେଜେ, ମିଠା କୋଉଟା ଆମକୁ ଟିକେ ଦଉନ, ଆମେ ଚାଟିବୁ।
ଆଚ୍ଛା, ହଉ ହଉ, ଏଇ ନିଅ, ହାତ ଦେଖାଅ।
ସତରେ ସମୁଦି ମୋର ଭାରି ଭଲ ଲୋକଟେ, ମୋ ପାଇଁ ପାନ ଥୋଇ ଯାଇଛନ୍ତି। ପାନ ଗୋଟେ ଖାଇଦବା। ଆଲୋ ଆଲୋ, ଇଏ କଣ ଲୋ? ସମୁଦି କି ପାନ ଦେଲେ ଯେ ଖାଇବାରୁ ମୁଣ୍ଡ ଝିମି ଝିମି କରୁଛି। ବୋଧେ ନୂଆ ମସଲା ବୋଲି ଏମିତି ହଉଛି। ହଉ, ଚଳେଇ ଦବା।
ଆରେ ବା, ଆଜି ଇଲିଶି ମାଛ ତରକାରୀଟା ଭାରି ସ୍ୱାଦିଷ୍ଟ ହେଇଛି। ମାଛଟା ଭାରି ବଢିଆ ଲାଗୁଛି। ବାପା, ଆମେ ବହୁତ ଦିନ ହେଲା ଇଲିଶି ମାଛ ଖାଇନଥିଲେ ତ, ତେଣୁ ଆଜି ବଜାରରୁ ସବୁଠୁ ବଡ଼ ଇଲିଶିଟା ଆଣିଥିଲି।
ମଲା ମଲା, ଇଏ କି ବଡ ଇଲିଶି ବା? ଆମ ଦମ ବାପା ୟାଠୁ କେଡେ ବଡ ବଡ ଇଲିଶି ସବୁ ଆଣନ୍ତି।
ହେଇଟି ବୋଉ, କାହିଁକି କଞ୍ଚା ମିଛ କଥା ଗୁଡା କହୁଛୁ? ବାପା କେବେ ଇଲିଶି ମାଛ ଆଣିଛନ୍ତି ଯେ? ମୁଁ ତ କାହିଁ ଦେଖିନି। ବାପା ତ ସବୁବେଳେ ଚୁନା ମାଛ, ନହେଲେ ସୁବିଧାରେ ମିଳିବ ଯଦି ପଚା ମାଛ ଆଣନ୍ତି।
ହଉ, ତମେ ମାନେ ଖାଅ, ମୋର ସରିଲା, ମୁଁ ଆସୁଛି। ଏ ବୁଢା କି ପାନ ଦେଇଛି କେଜାଣି, ଖାଇଲେ ମୁଣ୍ଡକୁ ଚଢି ଯାଉଛି। ହଉ ହଉ, ଆଜି ଦିନକ ଚଳେଇ ଦବା। ସମୁଦିଙ୍କର ଆଉ ଦିଟା ପାନ ଅଛି, ଗୋଟେ ଏବେ ଖାଇବି, ଆଉ ଗୋଟେ ରାତିରେ ଖାଇକି ଶୋଇବି।
ଆଈ, ଆଈ, କଣ ହେଲା? ତୁ ଏମିତି ପଡିଗଲୁ କଣ ପାଇଁ?
କାଇଁ ନାଇଁ ତ, ମୁଁ ପଡିନି ରେ, ମୁଁ ତ ଏମିତି ବସିଲି।
ଆଈ, ଏମିତି କିଏ ବସିଛି ତୁ ବସିଛୁ?
ଏମିତି ମୁଁ ବସେ, ଏମିତି ବସିଲେ ହାଡ଼ ଟାଣ ହୁଏ।
6.5 hours later.
Hi, Mom. Hi, Dad. Bammer and I have been doing great since we moved to Hollyrock. Besides my job transfer.
ଏ ବୁଢା, ତୁ ମୋ ସହ ଏମିତି କଣ ପାଇଁ କଲୁ?
ମୁଁ କଣ କଲି?
ଓହୋ, କିଛି କରିନୁ ନାଇଁ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଚି।
ସମୁଦୁଣୀ, ଏମିତି କଣ କହୁଛ? ମୁଁ କିଛି ବୁଝିପାରୁନି।
ଶଳା ବୁଢା, ମତେ ମାରିବାକୁ ଚାହୁଁଥିଲୁ ନାଇଁ? ତତେ ଆଜି ମୁଁ ଛାଡିବିନି।
ଆଈ, ଆଈ, କଣ କରୁଛୁ? ଛାଡ ଜେଜେଙ୍କୁ, ଛାଡ।
ନାଇଁ ନାଇଁ, ଏ ବୁଢାକୁ ଆଜି ମୁଁ ଛାଡିବିନି।
ଆଈ ଛାଡ, ଛାଡ କହୁଛି, ଆଈ ଛାଡ।
ବୋଉ, ଏ କଣ କରୁଛୁ? ଛାଡ ଛାଡ ଛାଡ, ବାପାଙ୍କ ହାତ ଛାଡ।
ବୋଉ ଛାଡ଼, ବାପାଙ୍କ ବେକ ଛାଡ଼ିଦିଅ। ବୋଉ, ବୋଉ ଛାଡ଼।
ଛାଡ, ମତେ ଛାଡି ଦିଅ, ମୁଁ ଏ ବୁଢାକୁ ମାରିଦେବି।
ବୋଉ, ଏମିତି କଣ ପାଇଁ ହଉଛୁ? କଣ ହେଇଛି ତୋର?
ଲାଗୁଛି ବୋଉ ପାଗଳି ହେଇଯାଇଛନ୍ତି।
କଣ ହେଲା? ମୁଁ ପାଗଳି? ନାଇଁ ନାଇଁ, ମୁଁ ପାଗଳି? ତୁ ପାଗଳ, ତୋ ବଂଶ 14 ପୁରୁଷ ପାଗଳ।
ବୋଉ, ତାଙ୍କୁ ଏମିତି କଣ କହୁଛୁ? ସେ ପରା ତୋ ଜ୍ୱାଇଁ।
ଜ୍ୱାଇଁ? ଜ୍ୱାଇଁ ନା ଫ୍ୱାଇଁ? ହଇରେ ପୋଡା ମୁଆଁ, ମୁଁ ତତେ ମୋର ଗୋଟେ ବୋଲି ଝିଅକୁ ବାହା ଦେଇଥିଲି, କହିଥିଲି ରାଣୀ କରି ରଖିବୁ। ମୋ ଝିଅକୁ ତ ଘରର ଚାକରାଣୀ କରିସାରିଲୁଣି। ଆଜି ତତେ ଛାଡିବିନି, ଆଜି ସବୁ ହିସାବ କଡା ଗଣ୍ଡା କରିନେବି।
ବୋଉ, ବୋଉ, ତୁ ଏମିତି କାହିଁକି ହଉଛୁ? ବାପା, ମୋ ବୋଉର କଣ ହେଇଛି? ସେ ଏମିତି କଣ ପାଇଁ ହଉଛି?
ଇରେ, ମୁଁ ବି କିଛି ବୁଝିପାରୁନି, ସମୁଦୁଣୀଙ୍କର ଆଜି କଣ ହେଇଛି?
ମତେ ଲାଗୁଛି ଆଈକୁ ନିଶା ଧରି ଯାଇଛି, ସେଥିପାଇଁ ସେ ଏମିତି ଉତ୍ପାତ ହେଉଛି।
ତାହେଲେ ବୋଉର ନିଶା ଛାଡିବ କେମିତି?
ମୁଁ ଶୁଣିଛି ଥଣ୍ଡା ପାଣି ମୁଣ୍ଡରେ ଢାଳିଲେ ନିଶା ଛାଡିଯାଏ।
ଆଲୋ ଆଲୋ, ମୋ ମୁଣ୍ଡରେ କଣ ପାଇଁ ପାଣି ଢାଳିଲ? ମତେ ଭାରି ଶୀତ ଲାଗୁଛି।
ବୋଉ, ତୁ ପାଗଳିଙ୍କ ଭଳି ଏମିତି କଣ ପାଇଁ ହଉଥିଲୁ? କଣ ହେଇଥିଲା ତୋର?
କେଜାଣି କଣ ହେଇଥିଲା, ଏଇ ସମୁଦିଙ୍କ ପାନ ଖାଇ ସେମିତି ହେଇଥିଲା। ସମୁଦି କି ପାନ ଦେଇଥିଲେ କେଜାଣି?
ମୁଁ ତ ଠିକ ପାନ ଦେଇଥିଲି, ଏମିତି କଣ ପାଇଁ ହେଲା ମୁଁ କେମିତି ଜାଣିବି?
ମୁଁ ଜାଣିଛି ଏସବୁ କାହା କାମ। ହଇରେ, ପଳେଇ ଯାଉଛୁ କୁଆଡେ? ସତ କହ, ଏସବୁ ତୁ କରୁଛୁ ନା?
ନାଇଁ ନାଇଁ, ମୁଁ କିଛି କରିନି, ମତେ ଛାଡି ଦିଅ, ମତେ ଛାଡି ଦିଅ।
ରୁହ ଦମୟନ୍ତୀ, ସେ ତ କିଛି କରିନି କହୁଛି, ତାକୁ ପିଟୁଛ କଣ ପାଇଁ?
ସେ କରିନି ଯଦି ଆଉ କଲା କିଏ?
ଶଙ୍କରା, ସତ କହ, ଏସବୁ ତୁ କରିଛୁ କି?
ନାଇଁ କକା, ଏସବୁ ମୁଁ କରିନି, ଭୈରବ କରିଛି। ସେ ହିଁ ଆଈଙ୍କ ପାନରେ ଅଧିକ କଡା ମସଲା ପକେଇ ଦେଇଥିଲା।
ଦେଖିଲ ବୋହୁମା, ଭୈରବ ଦୋଷ କରିଛି।
ତମେ କିଛି ନ ବୁଝି ବିଚରା ନିରୀହ ପିଲାଟାକୁ ପିଟି ପକେଇଲ।
ଲୋ ଦମ, ଛିଡା ହେଇ ରହିଲୁ କଣ ପାଇଁ? ଚାଲ ଯିବା, ମତେ ଲୁଗା ବଦଳେଇବାକୁ ପଡିବ। କି ଶୀତ ଲୋ ମା।
ସରି ଶଙ୍କରା ଭାଇ, ମୋର ଭୁଲ ହେଇଯାଇଛି। ମୋ ପାଇଁ ତୁ ମାଡ଼ ଖାଇଲୁ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।